ଟମାଟ ମାଡ଼ ହଠାତ୍ ହେଲା ଏଇ ପ୍ରୋଟେଷ୍ଟ ଭିତରେ, ଯାହା ପୋଲିସ ମାନଙ୍କ ଦେହରେ ଆସିକି ବାଜିଛି ଓ ଏହାର ଭିତରେ ପୋଲିସ ମାନେ ଛାତ୍ର କଂଗ୍ରେସର କର୍ମୀମାନଙ୍କୁ ଏଇଠୁ ଉଠେଇ ଦେବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ ସେମାନେ ମଧ୍ୟ ଏଠି ଜିଦ୍ରେ ଅଟଳ ଅଛନ୍ତି ଓ ଜିଦ୍ରେ ଏଠି ବସିକି ପ୍ରୋଟେଷ୍ଟ କରୁଛନ୍ତି। ସେମାନଙ୍କ ପ୍ରତିକ୍ରିୟା ନେବା। ଆଚ୍ଛା, ଅଣ୍ଡା ମାଡ଼, ଟମାଟ ମାଡ଼ କାହିଁକି ପୋଲିସ ଉପରେ?
ଯେଉଁଭଳି ଭାବରେ ପୋଲିସ ଛାତ୍ର କଂଗ୍ରେସକୁ ଅଟକାଉଛି, ଆଜି ପର୍ଯ୍ୟନ୍ତ ସମୀର ଦାସକୁ ଥରେ ମାତ୍ର ଡାକି ନାହିଁ ଏପଟିକି। ତ ଛାତ୍ର କଂଗ୍ରେସ ତାର ପ୍ରତିବାଦ କରିବାକୁ ପୋଲିସ ଯେଉଁଭଳି ଭାବରେ ଗଳା ଧକ୍କା ଦେଇ, ତଣ୍ଟି ଚିପି ଦେଇ ଅଟକାଇବାକୁ ଚେଷ୍ଟା କରୁଛି, ତାରି ପ୍ରତିବାଦରେ ଆଜି ଅଣ୍ଡା ମାଡ଼ କରାଯାଉଛି ଏବଂ ଏ ଆନ୍ଦୋଳନ ଏଇଠି ଆହୁରି ଜୋରଦାର କରାଯିବ। ଯେ ପର୍ଯ୍ୟନ୍ତ ବ୍ୟାରିକେଡ ନ ପାସ୍ କରି ଛାତ୍ର କଂଗ୍ରେସ, ସେ ପର୍ଯ୍ୟନ୍ତ ଲଢ଼େଇ ଜାରି ରହିବ। ପୋଲିସକୁ ଅଟକକୁ ଆମେ ମାନିବୁ ନାହିଁ ଏବଂ
ପୋଲିସ ଉପରେ ଆକ୍ରୋଶ କାହିଁକି?
ପୋଲିସ ଶାସକ ଦଳକୁ ଘଣ୍ଟ ଘୋଡ଼ାଉଛି ଏବଂ ଛାତ୍ର କଂଗ୍ରେସ ଯିଏ ତାକୁ ବିରୋଧ କରୁଛି ତାକୁ ଅଟକାଉଛି ଏବଂ ତଣ୍ଟି ମାରିଦେବାକୁ ମଧ୍ୟ ଚେଷ୍ଟା କରୁଛି, କାହାକୁ ତଣ୍ଟିଆ ପକା, କାହା ଗୋଡ଼ ମୋଡ଼ିଦେ, ଏଇଭଳି ଭାବରେ ଯେ ପୋଲିସ କରୁଛି। ତେଣୁ ପୋଲିସର ଜୁଲୁମ ଉପରେ ଆମର ଏ ରାଗ।
ତେବେ ରାଜରାସ୍ତାରେ ବସି ସାରିଛନ୍ତି ଛାତ୍ର କଂଗ୍ରେସର କର୍ମୀମାନେ। ସେମାନଙ୍କ ଜିଦ୍ କି ସେମାନେ ଆଜି ଏଇଠି ହିଁ ବସିବେ, ପ୍ରତିବାଦ କରିବେ ଓ ନବୀନ ନିବାସ ଘେରାଉ କରିବା ପାଇଁ ଚେଷ୍ଟା କରିବେ।
ଦେଖନ୍ତୁ, ଓଡ଼ିଶା ସରକାର ଯେଉଁଭଳିଆ ଦୁର୍ନୀତିପୂର୍ଣ୍ଣ ଭାବେ ଚାଲିଛି ଏବଂ ନିମାପଡ଼ାରେ ଜଣେ ବିଜେଡିର ଜିଲ୍ଲା ପ୍ରଶାସକ ଯେଉଁଭଳି ଅଘଟଣ ଘଟିଲା ଏବଂ ତାଙ୍କ ପରିବାର ସହ ଯେଉଁ ଦୁଷ୍କର୍ମ ଘଟିଲା, ତା ବିରୁଦ୍ଧରେ ଆଜି ଛାତ୍ର କଂଗ୍ରେସ ଆନ୍ଦୋଳନ କରୁଛି, ନବୀନ ନିବାସ ଘେରାଉ କରୁଛି ଏବଂ ଯେଉଁ ଯାଏ ଧର୍ମେନ୍ଦ୍ର ସାହୁଙ୍କୁ ନ୍ୟାୟ ନ ମିଳିଛି, ଏହି ଲଢ଼େଇ ଜାରି ରହିବ ଏବଂ ଅନେକ ଜୋରଦାର ଭାବରେ ଜାରି ରହିବ।
ତେବେ ଏଠି ଛାତ୍ର କଂଗ୍ରେସର ମହିଳାମାନେ ମଧ୍ୟ ଅଛନ୍ତି, ତାଙ୍କ ସହ କଥା ହେବା। ଆଚ୍ଛା, ତମର ଅଭିଯୋଗ କଣ ରହିଛି?
ଆଜ୍ଞା, ଅଭିଯୋଗ ରହିଛି ସମୀର ରଞ୍ଜନ ଦାସଙ୍କ ଇସ୍ତଫା, କାହିଁକିନା ସିଏ ଗୋଟେ ଏଡ ବଡ କେସ୍ରେ ଇନଭଲ୍ଭ ଅଛନ୍ତି। ତାଙ୍କ ଭଏସ କଲ୍ ରେକର୍ଡିଂ ଭାଇରାଲ ହେଇଛି, ତାକୁ ଏପର୍ଯ୍ୟନ୍ତ କିଛି ତାଙ୍କ ଉପରେ ଆକ୍ସନ ନିଆଯାଇ।
ଏବେ ୟାସିର ନବାଜ ଆମ ସହ ଅଛନ୍ତି, ତାଙ୍କ ସହ କଥା ହେବା। ୟାସିର, ପ୍ରୋଟେଷ୍ଟ କରି କଣ ଦର୍ଶାଇବା ପାଇଁ ଚାହୁଁଛ? କଣ ତମ ଦାବି ପୂରଣ ହେଇପାରିବ?
ଦେଖନ୍ତୁ, ଆଜି ଓଡ଼ିଶା ପୋଲିସ ମାଲିସ ସାଲିସ ସଂସ୍ଥା ଭାବରେ ପରିପୂର୍ଣ୍ଣ ହେଇଯାଇଛି। ତାର ଗୋଟାଏ କାର୍ଯ୍ୟ, ବିଜୁ ଜନତା ଦଳର ମନ୍ତ୍ରୀ ବିଧାୟକ ମାନଙ୍କରୁ ଘଣ୍ଟ ଘୋଡ଼ାଇବା ଛଡ଼ା ତାଙ୍କର ଅନ୍ୟ କିଛି କାର୍ଯ୍ୟ ନାହିଁ। ଗୋଟେ କଳଙ୍କିତ ବ୍ୟକ୍ତି, ଗୋଟେ ହତ୍ୟାକାଣ୍ଡ ସମ୍ପୃକ୍ତି ବାହାରୁଛି, ଅଡିଓ ଭାଇରାଲ ହେଉଛି, ପ୍ରମାଣ ମିଳୁଛି। ପ୍ରମାଣ ମିଳିଲା ପରେ ମଧ୍ୟ ସେ କଳଙ୍କିତ ବ୍ୟକ୍ତି କୋଉ ଭାବରେ ମନ୍ତ୍ରୀ ପଦରେ ରଖିଛନ୍ତି? ଆଜି ଯୋଉ ମୁକ୍ତର ମୁଖ୍ୟ ନବୀନ ପଟ୍ଟନାୟକ ଗୋଟେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ସେ କିଛି ଜାଣିପାରୁନାହାନ୍ତି। ଆଜି ଛାତ୍ର କଂଗ୍ରେସ ତରଫରୁ ତାଙ୍କ କୁମ୍ଭକର୍ଣ୍ଣ ନିଦ୍ରାକୁ ଭାଙ୍ଗିବା କରିବାକୁ ଓଡ଼ିଶାର ହଜାର ହଜାର ଛାତ୍ର କଂଗ୍ରେସ କର୍ମୀ
ତମେ ସୁରକ୍ଷା ବ୍ୟବସ୍ଥା ଭାଙ୍ଗି ନବୀନ ନିବାସ ଯାଇପାରିବ?
ନିଶ୍ଚିତ ନବୀନ ନିବାସ ଯିବ। ଆମର ଗୋଟେ ଗୋଷ୍ଠୀ ନବୀନ ନିବାସରେ ପଶିଗଲାଣି।
ଆପଣ ଦେଖନ୍ତୁ ଏଠି କେଉଁଭଳି ଭାବେ ପୋଲିସ ସେମାନଙ୍କୁ ଉଠେଇ ନେବା ପାଇଁ ଚେଷ୍ଟା କରୁଛି, ଧସ୍ତାଧସ୍ତି ଚାଲିଛି। ଏହାରି ଭିତରେ ସେମାନେ ନବୀନ ନିବାସ ଘେରାଉ କରିବା ପାଇଁ ଚେଷ୍ଟା କରୁଛନ୍ତି। ଗୋଟେ ଉତ୍ତେଜନା ସୃଷ୍ଟି ହେଲାଣି ନବୀନ ନିବାସ ପାଖରେ। ପୋଲିସର କଡ଼ା ସୁରକ୍ଷା ବଳୟ ରହିଛି, ପୋଲିସ ଫୋର୍ସ ମାତ୍ରାଧିକ ଭାବେ ଏଠି ଉପସ୍ଥିତ ଅଛନ୍ତି ଓ ଧସ୍ତାଧସ୍ତି ହେଇକି ପୋଲିସର ବ୍ୟାରିକେଡକୁ ଭାଙ୍ଗି ସେମାନେ ଯିବା ପାଇଁ ଚେଷ୍ଟା କରୁଛନ୍ତି, ନବୀନ ନିବାସ ମୁହାଁ ହେବା ପାଇଁ ଚେଷ୍ଟା କରୁଛନ୍ତି ଓ ପୋଲିସର ବ୍ୟାରିକେଡକୁ ଭାଙ୍ଗିବା ପାଇଁ ବର୍ତ୍ତମାନ ସମୟରେ ଦେଖନ୍ତୁ କେଉଁଭଳି ଭାବେ ଉଦ୍ୟମ କରୁଛନ୍ତି ଛାତ୍ର କଂଗ୍ରେସର କର୍ମୀମାନେ। ୟାସିର ନୱାଜଙ୍କ ନେତୃତ୍ୱରେ, ଛାତ୍ର କଂଗ୍ରେସ ସଭାପତି ତାଙ୍କ ନେତୃତ୍ୱରେ ଏଇଭଳି ଭାବେ ସେମାନେ ଆଜି ନବୀନ ନିବାସ ଘେରାଉ କରୁଛନ୍ତି। ତେବେ ତାଙ୍କର କିଛି ନିର୍ଦ୍ଦିଷ୍ଟ ଦାବି, ଯେଉଁ ଦାବି ହେଲା କି ଜିଲ୍ଲା ପରିଷଦ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା ଘଟଣାରେ ଯେଉଁ ରାଜ୍ୟ ସରକାର କାହିଁକି ମନ୍ତ୍ରୀଙ୍କ ଉପରେ ଘଣ୍ଟ ଘୋଡ଼ାଉଛନ୍ତି, ଏ ଅଭିଯୋଗ ଆଣୁଛି ଛାତ୍ର କଂଗ୍ରେସ। ଏହା ସହ ଯେଉଁ ଅଡିଓ ଭାଇରାଲ ହେଇଥିଲା, ସେଥିରେ ମନ୍ତ୍ରୀ ସମୀର ଦାସଙ୍କ ନାଁ ଥିଲା, କିନ୍ତୁ ତାଙ୍କୁ କାହିଁକି ତଦନ୍ତ ପରିସରଭୁକ୍ତ କରାଗଲା ନାହିଁ? ଏହା ସହ ଯେଉଁ ଅଡିଓ ଭାଇରାଲ ହେଇଥିଲା ଓ ଏହା ସହ ଯେଉଁ ତଥ୍ୟ ବା ଭିଡ଼ିଓ ମୋବାଇଲରେ ଥିଲା ଧର୍ମେନ୍ଦ୍ର ସାହୁଙ୍କର, ସେ ତଥ୍ୟ ବା ସେ ସତ ସାମ୍ନାକୁ ଆସୁ, ସତ ସାମ୍ନାକୁ ଆସୁ, ସତ ଉପରେ ପରଦା ଢଙ୍କା ନଯାଉ, ଏଭଳି ଅନେକ ଅଭିଯୋଗ ଛାତ୍ର କଂଗ୍ରେସ ଆଣୁଛି। ସେମାନେ ଆପଣ ଦେଖିଥିବେ, ଜିଲ୍ଲା ପରିଷଦ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା ପରଠାରୁ ଲଗାତାର ଭାବେ ସେମାନେ ପ୍ରୋଟେଷ୍ଟ ଜାରି ରଖିଛନ୍ତି। କେତେବେଳେ ମନ୍ତ୍ରୀ ସମୀର ଦାସଙ୍କ ବାସଭବନ ଘେରାଉ କରୁଛନ୍ତି ତ କେତେବେଳେ ସେମାନେ ରାଜରାସ୍ତାକୁ ଆସି ଆନ୍ଦୋଳନ କରୁଛନ୍ତି। ଏହାର ଭିତରେ ସିଗ୍ନାଲ ଦିଆଯାଉଛି, ୱାର୍ଣ୍ଣିଂ ଦିଆଯାଉଛି କି ସେମାନେ ଯଥାଶୀଘ୍ର ସ୍ଥାନରୁ ଚାଲିଯାଆନ୍ତୁ, ନହେଲେ ପୋଲିସ ବ୍ୟାପକ ପରିମାଣରେ ଏଠାରେ ମୁତୟନ ହେଲାଣି ଓ ସେମାନଙ୍କୁ ଏହି ସ୍ଥାନରୁ ଉଠେଇ ନେବା ପାଇଁ ଚେଷ୍ଟା କରାଗଲାଣି। ଶହ ଶହ ସଂଖ୍ୟାରେ ଛାତ୍ର କଂଗ୍ରେସର କର୍ମୀମାନଙ୍କୁ ପୋଲିସ ଉଠାଇ ନେଇ ଭ୍ୟାନରେ ଭର୍ତ୍ତି କରୁଛି। ପରିସ୍ଥିତିକୁ ଆୟତ୍ତକୁ ଆଣିବା ପାଇଁ ଚେଷ୍ଟା କରୁଛି ପୋଲିସ। ଓ ଏହାରି ଭିତରେ ଆପଣ ଦେଖନ୍ତୁ, ଧସ୍ତାଧସ୍ତି ଏବେ ବି ଚାଲିଛି। କିଛି ସମୟ ପୂର୍ବରୁ ପ୍ରଚୁର ପରିମାଣରେ ଟମାଟୋ ମାଡ଼, ଅଣ୍ଡା ମାଡ଼ ମଧ୍ୟ ହେଉଥିଲା ପୋଲିସ ଉପରକୁ। ପୋଲିସ ଦେହରେ ମଧ୍ୟ ଅଣ୍ଡା ଟମାଟୋ ବାଜିଛି। ତେବେ ଇଏ ହେଉଛି ଛାତ୍ର କଂଗ୍ରେସର ଅସନ୍ତୋଷ।
ଅସନ୍ତୋଷର କାରଣ ହେଉଛି କି ମନ୍ତ୍ରୀ ସମୀର ଦାସଙ୍କୁ ଗିରଫ କରାଯାଉ, ତାଙ୍କୁ ପଚରାଉଚରା କରାଯାଉ ଜିଲ୍ଲା ପରିଷଦ ଧର୍ମେନ୍ଦ୍ର ସାହୁଙ୍କ ଆତ୍ମହତ୍ୟା ଘଟଣାରେ। ଏଇଭଳି ସବୁ ଅଭିଯୋଗ ରହିଛି କଂଗ୍ରେସର। ଏହାକୁ ନେଇ ଆଜି ବ୍ୟାପକ ଭାବରେ ସେମାନେ ଭୁବନେଶ୍ୱର ରାଜରାସ୍ତାରେ ଆନ୍ଦୋଳନ କରିବା ସହିତ ନବୀନ ନିବାସ ଘେରାଉ କରୁଛନ୍ତି। ଆପଣ ଦେଖନ୍ତୁ, ଗୋଟି ଗୋଟି କରି ସବୁ କଂଗ୍ରେସ ପିଲାମାନଙ୍କୁ ପୋଲିସ ଉଠାଇ ନେଉଛି, ଭ୍ୟାନ୍ ଭିତରକୁ ସେମାନଙ୍କୁ ଅଟକ ରଖାଯାଉଛି ଓ ପରିସ୍ଥିତିକୁ ଆୟତ୍ତକୁ ଆଣିବା ପାଇଁ ଚେଷ୍ଟା କରାଯାଉଛି। ପରିସ୍ଥିତି ଉତ୍ତେଜନାମୂଳକ ପରିସ୍ଥିତି ସୃଷ୍ଟି ହେଇଥିଲା, ଅଣ୍ଡା ଟମାଟୋ ମାଡ଼ ହେଇଥିଲା, ଯାହା ଆପଣ ଜାଣିଛନ୍ତି ଛାତ୍ର କଂଗ୍ରେସ ଯେବେ ବି ପ୍ରୋଟେଷ୍ଟ କରେ ସେମାନେ ଅଣ୍ଡା ଟମାଟୋ ମାଡ଼ କରନ୍ତି ପୋଲିସ ଉପରକୁ। ଆଉ ଧର୍ମେନ୍ଦ୍ର ସାହୁ ଆତ୍ମହତ୍ୟା କରିଥିବା ଘଟଣାରେ ପୋଲିସର ନିଷ୍କ୍ରିୟତା ରହିଛି ବୋଲି କଂଗ୍ରେସ ଅଭିଯୋଗ ଆଣୁଛି ଓ ସେଇ ଆଧାରରେ ସେମାନେ ପୋଲିସ ଉପରେ ମଧ୍ୟ ଆକ୍ରୋଶ ଦେଖାଉଛନ୍ତି ଓ ପ୍ରୋଟେଷ୍ଟ କରୁଛନ୍ତି। ତେବେ ଆମ ସହ ଛାତ୍ର କଂଗ୍ରେସର କର୍ମୀମାନେ ଅଛନ୍ତି, ତାଙ୍କ ସହ ଆଲୋଚନା କରିବା। ଆଚ୍ଛା, ତୁମମାନଙ୍କୁ ପୋଲିସ ଉଠାଇ ରହୁଛି, ଏବେ କଣ?
ଦେଖନ୍ତୁ, ଗଣତନ୍ତ୍ରରେ ବିରୋଧୀ ଦଳର କାମ ହେଉଛି ଯେତେବେଳେ ଶାସନ ବ୍ୟବସ୍ଥା ସମ୍ପୂର୍ଣ୍ଣ ଭାବେ ଏମାନଙ୍କୁ ସୁହାଉଛି, ତେଣୁ ଆମେ ବିରୋଧ କଲାବେଳେ ପୋଲିସ ପ୍ରଶାସନକୁ ଆଗକୁ ଆଣୁଛି ସରକାର, ଯାହାର ପ୍ରମାଣ ଥାଇ ମଧ୍ୟ ମନ୍ତ୍ରିମଣ୍ଡଳ।
ଦେଖନ୍ତୁ, ସେମାନଙ୍କ ପ୍ରତିକ୍ରିୟା ନେବା ମଧ୍ୟ ମୁସ୍କିଲ ହେଇପଡ଼ିଲାଣି, କାରଣ ସମସ୍ତଙ୍କୁ ଗୋଟି ଗୋଟି କରି ପୋଲିସ ଉଠାଇ ନେଉଛି ଏ ସ୍ଥାନରୁ। ସମସ୍ତଙ୍କୁ ଉଠାଇ ନେବା ଏ ସ୍ଥାନରୁ ବର୍ତ୍ତମାନ ସମୟରେ ପୋଲିସର ଲକ୍ଷ୍ୟ ରହିଛି, କାରଣ ଏଠି ଉତ୍ତେଜନା ସୃଷ୍ଟି ହେଲାଣି। ଛାତ୍ର କଂଗ୍ରେସର କର୍ମୀମାନେ ରାଜ୍ୟର ସବୁ ଜିଲ୍ଲାରୁ ଆସିଛନ୍ତି ଓ ସେମାନେ ଏଠି ଆଜି ଏକତ୍ରିତ ହେଇଥିଲେ, ଏକଜୁଟ ହେଇଥିଲେ। ତାଙ୍କ ଲକ୍ଷ୍ୟ ଥିଲା ସେମାନେ ଜୋର ତୋଡ଼ ଲଗେଇଦେବେ ଆଉ ନବୀନ ନିବାସ ଘେରାଉ କରିବେ ଯେକୌଣସି ଉପାୟରେ। ତ ବର୍ତ୍ତମାନ ସମୟରେ ସେମାନେ ନବୀନ ନିବାସ ଘେରାଉ କରିବା ପାଇଁ ଉଦ୍ୟମ କରୁଥିଲେ। ଉଦ୍ୟମରେ ସଫଳ ହେବା ପୂର୍ବରୁ ହିଁ ପୋଲିସ ତାଙ୍କୁ ରାଜରାସ୍ତାରୁ ଉଠାଇ ନେଉଛି ଓ ସେମାନେ ଗୋଟିଏ ପରେ ଗୋଟିଏ ବାରିକେଡ ଭାଙ୍ଗି ନବୀନ ନିବାସ ଆଡ଼କୁ ମୁହାଁଉଥିବା ବେଳେ ପୋଲିସ ତାଙ୍କୁ ବର୍ତ୍ତମାନ ସମୟରେ ଉଠାଇ ନେଉଛି। ଆପଣ ତାଜା ଭିଜୁଆଲ ଦେଖିପାରୁଥିବେ କେଉଁଭଳି ଭାବେ ପରିସ୍ଥିତି ନବୀନ ନିବାସ ପାଖରେ ରହିଛି ଓ ଗୋଟିଏ ପଟେ ପୋଲିସ, ଅନ୍ୟପଟେ ଛାତ୍ର କଂଗ୍ରେସର ପିଲାମାନେ, ଦୁଇ ପକ୍ଷ ମୁହାଁମୁହିଁ ହେଇଛନ୍ତି। ପରସ୍ପର ମୁହାଁମୁହିଁ ହେବା ଫଳରେ ଛାତ୍ର କଂଗ୍ରେସର ପିଲାମାନଙ୍କୁ ପୋଲିସ ଜୋର ଜବରଦସ୍ତି ଉଠାଇ ନେଇ ଭ୍ୟାନରେ ନେଇଯାଉଛି, ପରିସ୍ଥିତିକୁ ଆୟତ୍ତକୁ ଆଣିବା ପାଇଁ ଚେଷ୍ଟା କରୁଛି। ତେବେ ଏବେ ରାସ୍ତାରେ ବସି ସେମାନେ ଆନ୍ଦୋଳନ କରୁଛନ୍ତି। ଆପଣ ଦେଖନ୍ତୁ, ଏବେ ବି ୟାସିର ନୱାଜ ଓ ତାଙ୍କ ସହକର୍ମୀମାନେ ରାସ୍ତାରେ ବସିଛନ୍ତି। ସେମାନଙ୍କ ପ୍ରତିକ୍ରିୟା ନେବା, ସେମାନେ ଏଇଠି ବସିକି ହିଁ ପ୍ରତିବାଦ ଆରମ୍ଭ କରିଛନ୍ତି।
ନବୀନ ବାବୁ ଉଠୁନାହାନ୍ତି। ଆପଣ ଦେଖିଥିବେ, ମାନେ ସୁରକ୍ଷା ଦେବା କଥା ସାଧାରଣ ଲୋକଙ୍କୁ, ସୁରକ୍ଷା ଦେଉଛନ୍ତି ନବୀନ ନିବାସରେ ନବୀନ ବାବୁଙ୍କୁ। ଏମାନେ ଦରମା ନେବେ, ସାଧାରଣ ଲୋକଙ୍କର ସୁରକ୍ଷା ଦେବେ ନବୀନ ବାବୁଙ୍କୁ। ଏମାନଙ୍କ କାମ ହେଲା ହେଲମେଟ୍ ଚେକିଂ କରିବା। ଏମାନେ ଆଉ କିଛି କରିପାରିବେନି। ଯିଏ ଆନ୍ଦୋଳନ କରିବ, ଯିଏ କଥା ଉଠେଇବ, ସେ ତାକୁ ବାନ୍ଧି ଭିତରେ ପୁରେଇବେ। ଆପଣ ଦେଖିଥିବେ, ଯେଉଁ ଲୋକ ରେକର୍ଡ଼ିଂ ଭାଇରାଲ କଲା ସେଇ ଲୋକକୁ ଜେରା ହେଉଛି, ଅଥଚ ଯେ ଦୋଷୀ ସେ ଚୁପଚାପ ଶୋଇଛି। ଏହା ହେଉଛି ନବୀନ ସରକାରର ଗୋଟେ ନବୀନ ନିବାସକୁ ଆହ୍ୱାନ ଆସିଛି, ତମେ ଦୁର୍ନୀତି କର, ମୁଁ ତମକୁ ସୁରକ୍ଷା ଦେବି। ଯେତେବେଳେ ନବୀନ ବାବୁ ଡରନ୍ତି, ସେତେବେଳେ ଏମିତି ପୋଲିସ ବାଲାଙ୍କୁ ଆଗକୁ କରନ୍ତି।
କେତେ କେତେ ସଫଳ ହେଲା ଆଜି ପ୍ରୋଟେଷ୍ଟ?
ଯେଦିନ ପର୍ଯ୍ୟନ୍ତ ନବୀନ ବାବୁକୁ ବଙ୍ଗୋପସାଗରରେ ନ ପକାଇ ଯାଇଛି, ସେଦିନ ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରଖିବ।
ଦେଖନ୍ତୁ, ଏ ସରକାର ସମ୍ପୂର୍ଣ୍ଣ ରୂପେ ଲୋକଙ୍କର ହବା କଥା, କିନ୍ତୁ ଆଜି ମାଫିଆ ମାନଙ୍କର ସରକାର ହେଇଯାଇଛି। ମାଫିଆ ମାନଙ୍କ ଦ୍ୱାରା ପରିଚାଳିତ ହେଉଛି, ମାଫିଆ ମାନଙ୍କ ପାଇଁ କାର୍ଯ୍ୟ କରୁଛି। ତାହା ନ ହେଇଥିଲେ ମମିତା ମେହେରଠୁ ଆରମ୍ଭ କରି ରୁଚିକା ମହାନ୍ତିଠୁ ନେଇ ଆଜି ଧର୍ମେନ୍ଦ୍ର ସାହୁ ପର୍ଯ୍ୟନ୍ତ ପ୍ରସଙ୍ଗରେ ଏ ସରକାର ଏମିତି ନିଷ୍କ୍ରିୟ ଭାବରେ ବସିନଥିଲେ। ଏଥିରେ ଥାର୍ଡ ଫ୍ଲୋରର ହାତ ରହୁଛି। କେବଳ ସେତିକି ନୁହେଁ, ଆପଣ ଯଦି ଲକ୍ଷ୍ୟ କରିବେ, ଏକ କୋଟେରୀ ଯେଉଁମାନେ ସବୁଯାକ ଇଏ କରୁଛନ୍ତି, ଦୁର୍ନୀତି କରୁଛନ୍ତି, ଦୁଷ୍କର୍ମ କରୁଛନ୍ତି, ସେମାନଙ୍କୁ ସହଯୋଗ କରୁଛି। ଆମେ ଦାବି କରୁଛୁ, ଯେ ପର୍ଯ୍ୟନ୍ତ ଏ ସରକାର ଧର୍ମେନ୍ଦ୍ର ସାହୁ ପରିବାରକୁ ନ୍ୟାୟ ନ ଦେଉଛି, ଯେ ପର୍ଯ୍ୟନ୍ତ ସିଙ୍ଗାପୁରରୁ ମୋବାଇଲ ନ ଆସୁଛି ଡିସିପି କହିଲା ଭଳିଆ, ସେ ପର୍ଯ୍ୟନ୍ତ ଛାତ୍ର କଂଗ୍ରେସ ରାଜରାସ୍ତାରେ ଏମିତି ଗର୍ଜୁଥିବ ଆଉ ଲଢ଼େଇ ଜବରଦସ୍ତ ହବ।
ମନ୍ତ୍ରୀଙ୍କ ସମ୍ପୃକ୍ତି କେଉଁ ଆଧାରରେ ଅଭିଯୋଗ ଆଣୁଛନ୍ତି?
ଦେଖନ୍ତୁ, ଆପଣ ଆଧାର ଆପଣଙ୍କୁ କହିବା ପାଇଁ ପଡ଼ିବନି। ଆପଣ ଦେଖିଛନ୍ତି ଯେତେବେଳେ ଅଡ଼ିଓ ରେକର୍ଡ ଭାଇରାଲ ହେଲା, ଯେତେବେଳେ ଆଉ ଏକ ନିଜେ ଚିଠିରେ ଲେଖିଦେଇ ଯାଇଛନ୍ତି ଏଇମାନେ ସମ୍ପୃକ୍ତ ଅଛନ୍ତି। ମୋବାଇଲରେ ମୋର ଡାଟା ଅଛି, କିନ୍ତୁ ମୋବାଇଲଟିକୁ ପୋଲିସ କୋଉଠୁ ପାଇଲା? ଏକ ପଡ଼ିଆରୁ ପାଇଲା। ଏହା ଜଣାଉଛି କି ସୁଚିନ୍ତିତ ଷଡ଼ଯନ୍ତ୍ର, ଆ ଦେହରେ ମନ୍ତ୍ରୀଙ୍କର ସମ୍ପୃକ୍ତି ଅଛି। ମନ୍ତ୍ରୀ ଇସ୍ତଫା ଦିଅନ୍ତୁ, ନବୀନ ପଟ୍ଟନାୟକ ଇସ୍ତଫା ଦିଅନ୍ତୁ। ଏହାକୁ ହାଇକୋର୍ଟର ଏସ୍ଆଇଟି ଏକ ହାଇକୋର୍ଟ ତତ୍ତ୍ୱାବଧାନରେ ଏସ୍ଆଇଟି ଟିମ୍ ତଦନ୍ତ କରୁ।
ଏବେ ବି ଧସ୍ତାଧସ୍ତି ଚାଲିଛି। ଏବେ ବି ବ୍ୟାରିକେଡକୁ ଭାଙ୍ଗି ୟାସିର ନୱାଜ ଓ ତାଙ୍କର ଛାତ୍ର କଂଗ୍ରେସର କର୍ମୀମାନେ ନବୀନ ନିବାସ ଯିବା ପାଇଁ ଉଦ୍ୟମ କରୁଛନ୍ତି। ଏଠି ହାଇ ହାଇର ନାରାବାଜି ଦଉଛନ୍ତି।
ନବୀନ ପଟ୍ଟନାୟକ ଛି ଛି, ନବୀନ ପଟ୍ଟନାୟକ ଥୁ ଥୁ।
ନବୀନ ପଟ୍ଟନାୟକ ମୁର୍ଦାବାଦ, ନବୀନ ପଟ୍ଟନାୟକ ହାୟ ହାୟ।
ପୁନର୍ବାର ଏଠି ବ୍ୟାରିକେଡ୍ ଭାଙ୍ଗି ପଶିବାକୁ ଉଦ୍ୟମ କରୁଛନ୍ତି। ସେମାନେ ପ୍ରୋଟେଷ୍ଟ କରୁଛନ୍ତି, ରାସ୍ତାରେ ବସୁଛନ୍ତି, ହାଇ ହାଇ ନାରାବାଜି ଦଉଛନ୍ତି ଓ ପୁନର୍ବାର ବ୍ୟାରିକେଡ୍ ଭାଙ୍ଗି କି ଯିବାକୁ ଉଦ୍ୟମ କରୁଛନ୍ତି। ତେବେ ଏବେ ବି ଛାତ୍ର କଂଗ୍ରେସ ଲାଗିଛି କି ସେମାନେ ସୁରକ୍ଷା ବଳୟ ଭେଦ କରିକି ନବୀନ ନିବାସ ଆଡ଼େ ଯାଇପାରିବେ, କିନ୍ତୁ ବିପୁଳ ପରିମାଣର ପୋଲିସ ଫୋର୍ସ ଏଠାରେ ମୁତୟନ ଅଛନ୍ତି। ବହୁଳ ସଂଖ୍ୟାରେ ପୋଲିସ ଫୋର୍ସ ଏଠାରେ ମୁତୟନ ଅଛନ୍ତି ଏହି ପରିସ୍ଥିତିକୁ ଆୟତ୍ତ କରିବା ପାଇଁ ଓ ଛାତ୍ର କଂଗ୍ରେସ କର୍ମୀକୁ ନବୀନ ନିବାସ ଆଡ଼େ ଯିବାକୁ ଅନୁମତି ନ ଦେବା ପାଇଁ। ସେମାନେ ଏପର୍ଯ୍ୟନ୍ତ ବି ଲାଗିଛନ୍ତି କି କେଉଁଭଳି ଭାବେ ସେମାନେ ବ୍ୟାରିକେଡ୍ ଭାଙ୍ଗିବେ ଓ ପୋଲିସ ସେମାନଙ୍କୁ ଉଠାଇ ନେଉଛି ଯେଉଁମାନେ ବ୍ୟାରିକେଡ୍ ଆଡ଼କୁ ମାଡ଼ି ଆସୁଛନ୍ତି ଓ ବ୍ୟାରିକେଡ୍ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି। ତ ଏବେ ବି ଯୁକ୍ତିତର୍କ ଚାଲିଛି ପୋଲିସ ଆଉ ଛାତ୍ର କଂଗ୍ରେସ କର୍ମୀମାନଙ୍କର ଆଉ ଏବେ ବି ନାରାବାଜି ସେମାନେ ଦଉଛନ୍ତି ଓ ସେମାନେ ଜିଦ୍ ଅଛନ୍ତି କି ଆମେ ଏଇ ବ୍ୟାରିକେଡକୁ ଡେଇଁକି ନବୀନ ନିବାସ ଆଡ଼େ ଯିବୁ, ନହେଲେ ଏଠାରୁ ଉଠିବୁ ନାହିଁ। ତ ସେମାନଙ୍କୁ ପୋଲିସ ଉଠେଇ ନେବା କାରଣରୁ ସେମାନେ ତଳେ ବସି ପଡ଼ିଛନ୍ତି ଓ ନାରାବାଜି କରୁଛନ୍ତି। ଆପଣ ଦେଖୁଛନ୍ତି, ବର୍ତ୍ତମାନ ସମୟରେ ଜୋରଦାର ନାରାବାଜି ଚାଲିଛି ଛାତ୍ର କଂଗ୍ରେସ କର୍ମୀମାନଙ୍କର। ସେମାନେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ବିରୋଧରେ ନାରାବାଜି ଦଉଛନ୍ତି ଓ ଗୋଟିଏ ଅନ୍ୟପଟେ ପୋଲିସ ତାଙ୍କୁ ଉଠାଇବା ପାଇଁ ଚେଷ୍ଟା କରୁଛି ଓ ଏହାରି ଭିତରେ ସେମାନଙ୍କ ଭିତରେ ଧସ୍ତାଧସ୍ତି ପରିସ୍ଥିତି ମଧ୍ୟ ସୃଷ୍ଟି ହେଇଛି। ତେବେ ପ୍ରାୟ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ହେଲାଣି ଏଇଭଳି ଭାବେ ଆନ୍ଦୋଳନ ଚାଲିଛି ନବୀନ ନିବାସ ପାଖରେ ଓ ସେମାନେ ବାରମ୍ବାର ନିଜ ଦଳୀୟ ପତାକାକୁ ନେଇକି ବ୍ୟାରିକେଡ ଭାଙ୍ଗି ବ୍ୟାରିକେଡ ସେପଟକୁ ଯିବା ପାଇଁ ଉଦ୍ୟମ କରୁଛନ୍ତି। କିଛି ମାତ୍ରାରେ ସଫଳ ହେଇଥିଲେ, କିନ୍ତୁ ପୋଲିସ ବ୍ୟାପକ ପରିମାଣରେ ଥିବାରୁ ସେମାନଙ୍କୁ ଆୟତ୍ତ କରିବା ପାଇଁ ଚେଷ୍ଟା କରିଛନ୍ତି ଓ ଯେଉଁମାନେ ଏହି ଆନ୍ଦୋଳନର ନେତୃତ୍ୱ ନେଉଛନ୍ତି ସେମାନଙ୍କୁ ବିଶେଷ କରି ପୋଲିସ ଉଠାଇ ନେଇ ଭ୍ୟାନରେ ଭର୍ତ୍ତି କରିଛି, ଅଟକ ରଖିଛି। ତ ଏଇଭଳି ଭାବେ ପରିସ୍ଥିତି ନବୀନ ନିବାସ ପାଖରେ ରହିଛି। ଛାତ୍ର କଂଗ୍ରେସ ଆଜି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସଙ୍କ ଗିରଫଦାରୀ ଦାବି ନେଇ ନବୀନ ନିବାସ ଘେରାଉ କରିଛି।